କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ବିଜ୍ଞପ୍ତି ଜାରି କଲେ। ଆମ ଦୃଷ୍ଟିଭଙ୍ଗୀରେ ଓଡ଼ିଶାର ପଞ୍ଚାୟତିରାଜ ଇତିହାସରେ ଆଜି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟିହେଲା। ଆଜି ପଞ୍ଚାୟତରାଜ ନିର୍ବାଚନ ପାଇଁ ଯେଉଁ ବିଜ୍ଞପ୍ତି, ଏଇ ବିଜ୍ଞପ୍ତି ଭିତରେ କେତୋଟି କଥା ଅତ୍ୟନ୍ତ ସ୍ପଷ୍ଟ ହେଲା, ଯାହାକି ଏଇ କଳଙ୍କିତ ଇତିହାସର ଅଧ୍ୟାୟ ଭିତରେ ରହିବ। ଏବଂ ଏହି କଳଙ୍କିତ ଅଧ୍ୟାୟ, ୟାର ମୁଖ୍ୟ ଖଳନାୟକ ହେଉଛନ୍ତି ରାଜ୍ୟ ସରକାର ଏବଂ ତାଙ୍କର ସଖୀ କଣ୍ଢେଇ ହେଇଥିବା ନିର୍ବାଚନ କମିଶନ। ଗୋଟିଏ ପଟରେ ଲୋକଙ୍କର ଜୀବନ ପ୍ରତି ଯେଉଁ ବିପଦ ବର୍ତ୍ତମାନ କରୋନା ସମୟରେ ଦେଖାଦେଇଛି, ତାକୁ ଅଣଦେଖା କରାଯାଇଛି। ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦିଆଯାଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ସାମ୍ବିଧାନିକ ଅଧିକାର ଏ ରାଜ୍ୟର ଓବିସି ବର୍ଗର 54% ଲୋକଙ୍କର ଏବଂ ଏସ୍ଟି ବା ଜନଜାତି ସମ୍ପ୍ରଦାୟର 22% ଲୋକଙ୍କର ଯେଉଁ ଅଛି ସାମ୍ବିଧାନିକ ଅଧିକାର, ସେମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାହେଇଛି। ତୃତୀୟ, ଏହି ନିର୍ବାଚନ ପ୍ରକ୍ରିୟା ଭିତରେ ଯେଉଁ ଗାଇଡଲାଇନ ନିର୍ବାଚନ କମିଶନ ଆଣିଛନ୍ତି, ତାହା ତୃଣମୂଳ ସ୍ତରର ଗଣତନ୍ତ୍ର ପ୍ରତି ଏକ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କଂଗ୍ରେସ ଦଳ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ନିର୍ବାଚନ କମିଶନ ତାଙ୍କ ନିରପେକ୍ଷତାକୁ ବଜାୟ ରଖୁଛନ୍ତି କି ନାହିଁ, ଏ ପ୍ରଶ୍ନ ଆମେ କରିବାକୁ ଚାହୁଁ। ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ହିସାବରେ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କର ହାତ ବାରିସି ହେବା ଉଚିତ ନୁହଁ। ନିର୍ବାଚନ କମିଶନ ଅତ୍ୟନ୍ତ ପକ୍ଷରେ ଗୋଟିଏ କଥାକୁ ଦୃଷ୍ଟିରେ ନେବା ଦରକାର ଥିଲା। ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ଓବିସି ସଂରକ୍ଷଣ ପ୍ରସଙ୍ଗ ଉପରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣାଇବେ। ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାର ଯାଇଛନ୍ତି ଓବିସିର ସଂରକ୍ଷଣ ପ୍ରଶ୍ନ ଉପରେ। ତା ପୂର୍ବରୁ 2006 ମସିହାରେ ଯେତେବେଳେ ଓଡ଼ିଶା ସରକାର 27% ଓବିସି ମାନଙ୍କୁ ଚାକିରିରେ ସଂରକ୍ଷଣ କଥା ଉଠେଇଥିଲେ ଏବଂ ତାକୁ ନେଇକି ଯେତେବେଳେ ଦେଲେ ନାହିଁ, ତା ପ୍ରସଙ୍ଗ ଉପରେ ଯେତେବେଳେ ସୁପ୍ରିମକୋର୍ଟକୁ ବହୁତ ପରେ 2018 ମସିହାରେ ଯାଇଥିଲେ ରାଜ୍ୟ ସରକାର, ସେଇ ବିଚାର ମଧ୍ୟ ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ଉଠୁଛି। ନିର୍ବାଚନ କମିଶନ ଆମ ଦୃଷ୍ଟିଭଙ୍ଗୀରେ ସୁପ୍ରିମକୋର୍ଟର 17 ତାରିଖ ଯେଉଁ ବିଚାର, ଏ ବିଚାର ପର୍ଯ୍ୟନ୍ତ ଅପେକ୍ଷା କରିବାର ଥିଲା ଏବଂ ରାଜ୍ୟ ସରକାର 54 ଭାଗ ଓବିସି ମାନଙ୍କୁ ସେମାନଙ୍କର ସାମ୍ବିଧାନିକ ଅଧିକାର ଦେବା କ୍ଷେତ୍ରରେ ଏବଂ ଜନଜାତି ସମ୍ପ୍ରଦାୟକୁ 22% ଜନଜାତି ସମ୍ପ୍ରଦାୟକୁ ସେମାନଙ୍କର ଯେଉଁ ଅଧିକାର ଦେବା କଥା, ସେଥିରେ ରାଜ୍ୟ ସରକାର ପଛଘୁଞ୍ଚା କରି ଦେଇନାହାନ୍ତି, ସେମାନଙ୍କୁ ପ୍ରତାରିତ କରିଛନ୍ତି ଏବଂ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କର କ୍ରୀଡ଼ନକ ସାଜିକି ତାକୁ ଯଥେଷ୍ଟ ସମ୍ମାନ ବା ଗୁରୁତ୍ୱ ଦେଇନାହାନ୍ତି ବୋଲି ଆମର ଅନୁଭବ। ମୁଁ ଅନୁରୋଧ କରିବି ମନୋଜ ମହାପାତ୍ରଙ୍କୁ, ସିଏ ଅତ୍ୟନ୍ତ ବିସ୍ତାରିତ ଭାବରେ ଏହି ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବେ।
ସାଥୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଓ ଚିନ୍ମୟ ଦାସ ଆଜି ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କଂଗ୍ରେସ ଭବନରେ କଂଗ୍ରେସ ଦଳ ତରଫରୁ ଆହୁତ ହୋଇଛି ଏ ସାମ୍ବାଦିକ ସମ୍ମିଳନୀ ଏବଂ ଅଳ୍ପ ସମୟ ଭିତରେ ମଧ୍ୟ ଆପଣମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଆମର ବାର୍ତ୍ତା ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ପହଞ୍ଚାଇବ ବୋଲି ଆମର ଆଶା। ସାଥୀ ସୁଦର୍ଶନ ବାବୁ କହିଛନ୍ତି ଆପଣ କେଉଁଭଳି ଭାବେ ଚଞ୍ଚକତା କରି ରାଜ୍ୟ ସରକାର, ବିଶେଷ କରି ବିଜୁ ଜନତା ଦଳ, ତାଙ୍କର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ତାଙ୍କର ପ୍ରରୋଚନାରେ କିଭଳି ସଖୀ ଖଣ୍ଡେଇ ହେଇ ନିର୍ବାଚନ କମିଶନ ଗଣତନ୍ତ୍ରକୁ, ସମ୍ବିଧାନକୁ ଓ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନ ଦେଇ କିଭଳି ନିର୍ବାଚନକୁ ଯାଇଛନ୍ତି। ଗତକାଲି ସର୍ବଦଳୀୟ ବୈଠକ ଥିଲା। ସର୍ବଦଳୀୟ ବୈଠକରେ ସରକାରୀ ଦଳ ବିଜୁ ଜନତା ଦଳକୁ ଛାଡ଼ି ଅନ୍ୟ ସମସ୍ତ ଦଳ ବିରୋଧ କରିଥିଲେ ଏ ନିର୍ବାଚନ। କାହିଁକି ନା ଓଡ଼ିଶାବାସୀ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା, ସମଗ୍ର ଓଡ଼ିଶାବାସୀ ତାଙ୍କ ପରିବାର ଏବଂ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ସେ ସଚେତନ ଏବଂ ଯତ୍ନବାନ। କେତେ ସଚେତନ, କେତେ ଯତ୍ନବାନ, ତାହା ଏହି ନିର୍ବାଚନରୁ ଜଣାପଡ଼ୁଛି। କାରଣ ସେମାନେ ଆଳ ଦେଖାଉଛନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ କରୁଛି, ତାକୁ ଆଳ ଦେଖାଉଛନ୍ତି ଏବଂ ସେଥିପାଇଁ ଏ ନିର୍ବାଚନ କରୁଛନ୍ତି। କିନ୍ତୁ ଜାଣିବା ଦରକାର, ଇଏ ହେଉଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ କାହାର ଭାଗିଦାରୀ ଥାଏ? ଗାଁରେ ଗାଁର ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ରିପ୍ରେଜେଣ୍ଟେଟିଭ ବାଛିବେ। ଗାଁରେ କେଉଁମାନେ ରହୁଛନ୍ତି? ଗାଁରେ ରହୁଛନ୍ତି ଦଳିତ, ଗାଁରେ ରହୁଛନ୍ତି ଆଦିବାସୀ ଏବଂ ଗାଁରେ ରହୁଛନ୍ତି ଓବିସି, ବିଶେଷ କରି ଯେଉଁମାନେ ଚାଷ ଉପରେ ଡିପେଣ୍ଡାଣ୍ଟ ଏବଂ ସେଇ ସହିତ ଏସଟି ଏବଂ ଏସସି ମାନେ ମଧ୍ୟ ଜଡ଼ିତ। କିନ୍ତୁ କ'ଣ କରାଯାଇଛି ଏଠି? ସମଗ୍ର ଓଡ଼ିଶା ଯେତେବେଳେ ଜଳୁଛି, 54 ଭାଗ ଓବିସି ବର୍ଗଙ୍କୁ ଅଣଦେଖା କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଯେଉଁ ବର୍ଗରୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ବର୍ଗର ଉତ୍ଥାନ ପାଇଁ ନୋଇଙ୍ଗଲି 54 ଭାଗ ବର୍ଗକୁ ବର୍ତ୍ତମାନକୁ ଖାଲକୁ ଠେଲି ଦିଆଯାଇଛି। ତାଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। 54 ଭାଗ, ସମଗ୍ର ଜନସଂଖ୍ୟାର 54 ଭାଗ ହେଉଛନ୍ତି ଓବିସି ଓ ଏସଇବିସି ବର୍ଗର। ମୁଖ୍ୟମନ୍ତ୍ରୀ ଜବାବ ଦେବେ, ବିଜୁ ଜନତା ଦଳ ଜବାବ ଦେବ ଓଡ଼ିଶାବାସୀଙ୍କୁ, କ'ଣ ପାଇଁ ସାମ୍ବିଧାନିକ ଅଧିକାର 54 ଭାଗ ଲୋକଙ୍କର ତମେ କ୍ଷୁଣ୍ଣ କଲ ଏବଂ ନିର୍ବାଚନକୁ ଗଲ?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।